ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ରାଜ୍ୟ ଔଷଧ ନିଗମର ଗୋଦାମରେ ଲାଗିଥିଲା ନିଆଁ, ଯାହାକି ଆୟତ୍ତ ହୋଇସାରିଛି। ଏହି ଭୟଙ୍କର ଅଗ୍ନିକାଣ୍ଡରେ ଔଷଧ ଗୋଦାମ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଗୋଦାମରେ ନିଆଁ ଲାଗିଥିଲା। ରାତି ପ୍ରାୟ 11:30 ବେଳେ ଲାଗିଥିଲା ନିଆଁ। ଏହି ନିଆଁକୁ ଲିଭାଇବାକୁ ୭ଟି ଦମକଳ ନିୟୋଜିତ ହୋଇଥିଲେ। ଗୋଦାମ ଘରେ ସାନିଟାଇଜର, ମାସ୍କ, ପିପିଇ କିଟ୍, ସାଲାଇନ୍ ଓ ଅକ୍ସିଜେନ ସିଲିଣ୍ଡର ଭଳି କୋଭିଡ୍ ସାମଗ୍ରୀ ଥିବାରୁ ନିଆଁ ଚଟାପଟ ଲାଗିଥିବା କୁହାଯାଉଛି। ଫାଏର ଟିମ୍ ଜେସିବି ସହାୟତାରେ କାନ୍ଥକୁ ଭାଙ୍ଗି ଭିତରେ ପଶିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି।
ମୁଁ କହିଲି ଟ୍ରକଟା ଛିଡ଼ା ହେଇଛି, ବୋଧେ ଫାଟିଲା। ସେ କହିଲା, ନାଇଁ ବାପା, ନିଆଁ ଲାଗିଗଲା। ଆରେ, ନିଆଁଟା କ'ଣ ଲାଗିଗଲା? ଆମେ ସେ ଦେଖିଲା ବେଳକୁ ଜଳୁଛି। ଆଉ ହିସାବ କିତାବ ପିଲା ମୁଁ ଆମର ଏତେ ଜୋରରେ ଜଳିଲା ଯେବେ ଆମ ଘରେ ପାଣି ନିଆଁ ଗୁଡ଼ା ପଡ଼ିଲା। ଏ ପିଲାଙ୍କୁ ମୁଁ କହିଲି ପଳାଅ ତେବେ ଯାଇକିରି ସେ ଲାଷ୍ଟ ମୁଣ୍ଡକୁ।
ଘରଟା ଏ ପାଖରେ। ମୁଁ ଉପରୁ ଧୂଆଁ ଦେଖିଲି, ଧୂଆଁ ଦେଖି ଘରୁ ବାହାରିକି ଆସିଲି। ଦେଖିଲାକୁ ନିଆଁ ଲାଗିଯାଇଛି ଏଇଠି ଗୋଟେ ମେଡିସିନ କମ୍ପାନୀ। ତେଣୁ ଦେଖିଲା ପରେ ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ। ଫାୟାର ବି 5-10 ମିନିଟରେ ସେମାନେ ବି ପଳେଇ ଆସିଲେ।
ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟ୍ ଆମ ଗାଡ଼ି ଆସିକି ପହଞ୍ଚା ଦେଖିଲୁ ଯେହେତୁ ବହୁତ ବଡ଼ ଗୋଡାଉନ୍ ଅଛି ଓ ନିଆଁ ମଧ୍ୟ ଅତ୍ୟଧିକ ପରିମାଣ ବ୍ୟାପୀ ଅଛି। ତେଣୁ ଇମିଡ଼ିଏଟ୍ ଆମ 4ଟା ୟୁନିଟ୍ ମୁଭମେଣ୍ଟ କଲା ଓ ତା ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁଭମେଣ୍ଟ କରିଛି ଓ ବର୍ତ୍ତମାନ ବହୁତ ଅକ୍ଳାନ୍ତ ପରିଶ୍ରମ କଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ଅଛି ଓ କୌଣସି ପ୍ରକାର ବିପଦ ଶୂନ୍ୟ, ବିପଦ ନାହିଁ। ନାଇଁ, ସିଲିଣ୍ଡର ନାଇଁ, ସେଇଟା ତ ଆମେ କହିପାରିବୁନି। ଯେହେତୁ ଆମେ ଆସିଲା ବେଳେ ନିଆଁ ତ ବହୁତ ଆଗ୍ରାଭେଟ୍ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ ନିଆଁ ଫାୟାର ଫାଇଟିଂ ଅଲରେଡ଼ି ଚାଲିଛି। ତେଣୁ ସେଇଟା ସରିଲା ପରେ ହିଁ ଆମେ କହିପାରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, 7 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଛି, କିନ୍ତୁ ଜାଣିବାକୁ ଚାହିଁବୁ ପ୍ରାଥମିକ ଭାବେ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି ନିଆଁ ଲାଗିଲା କେମିତି ଏବଂ କ୍ଷୟକ୍ଷତିର ତଥ୍ୟ କଣ?
ବିଲକୁଲ, 7 ଘଣ୍ଟାର ଅପରେସନ ପରେ ହିଁ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ଏବଂ ଯାହା ପ୍ରାଥମିକ ପର୍ଯ୍ୟାୟରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା କୁହାଯାଉଛି ଏବଂ ଅନ୍ୟ କିଛି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ସ୍ଥାନୀୟ ଲୋକେ କହୁଛନ୍ତି ଯେ ଗ୍ୟାସ ଟାଙ୍କି ଫାଟି ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ଯାହା ପୂର୍ବାନୁମାନ କରାଯାଉଛି। କିନ୍ତୁ ଅଗ୍ନିଶମ ବାହିନୀର ଅଧିକାରୀ ବର୍ତ୍ତମାନ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ଏବେ ମଧ୍ୟ ତଦନ୍ତ ଚାଲିଛି ଯେ ପ୍ରକୃତରେ ନିଆଁ କିଭଳି ଲାଗିଲା, ନିଆଁ ଲାଗିବା ପଛରେ କାରଣ କଣ। କହି ରଖେ ଆପଣଙ୍କୁ, ଯେହେତୁ ରାଜ୍ୟ ଔଷଧ ନିଗମର ଏ ଗୋଦାମଟି ରହିଛି, ଏଇଠି ମେଡିସିନ ଉତ୍ପାଦନ କରାଯାଏ ଏବଂ ଅନେକ ସମୟରେ ଏଠାରୁ ଅନ୍ୟ ରାଜ୍ୟକୁ ମଧ୍ୟ ଏଠୁ ସପ୍ଲାଏ କରାଯାଏ। ଏଇ କୋଭିଡ ସମୟରେ ହିଁ ବିଭିନ୍ନ ମାସ୍କ ଏସବୁ ଷ୍ଟକ୍ ରହିଥିଲା। ସେଠି ମାସ୍କ, ସାନିଟାଇଜର, ମଶାରୀ ଏସବୁ ଷ୍ଟକ୍ ରହିଥିଲା, ଅନେକ ଔଷଧ ମଧ୍ୟ ଷ୍ଟକ୍ ରହିଥିଲା। ତେଣୁ କାହିଁକି ଏବଂ କିଭଳି ନିଆଁ ଲାଗିଲା ତାହା ଜଣା ପଡୁନଥିଲା। ଯଦିଓ ଗତକାଲି ରାତି 11:20 ସମୟରେ ହିଁ ହଠାତ୍ ନିଆଁ ଲାଗି ଧୂଆଁ ବାହାରକୁ ବାହାରିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଯେହେତୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅତ୍ୟଧିକ ଗୋଦାମ ରହିଛି, ତେଣୁ ଗୋଦାମରେ କିଭଳି ନିଆଁ ଲାଗିଲା ଲୋକେ ଜାଣିବା ପୂର୍ବରୁ ପାଖାପାଖି ଗୋଦାମକୁ ନିଆଁ ଦେଖିବାକୁ ମିଳିଥିଲା ଏବଂ ତାପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀର 7 ଘଣ୍ଟାର ଅପରେସନ ଏବଂ 7ଟି ଦମକଳ ଗାଡି ନିୟୋଜିତ ହୋଇଥିଲେ ଏବଂ ନିଜେ ବରିଷ୍ଠ ଅଧିକାରୀ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଯେହେତୁ ଦହନଶୀଳ ସାମଗ୍ରୀ ରହିଥିଲା, ତେଣୁ ଲଗାତାର ଭାବରେ ତାକୁ ନିଆଁକୁ କିଭଳି ପ୍ରାଥମିକ ପର୍ଯ୍ୟାୟରେ ଆୟତ୍ତ କରିବା ବେଶ କଷ୍ଟକର ହୋଇଥିଲା ଏବଂ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଉଥିଲା। ଦହନଶୀଳ ସାମଗ୍ରୀ ଗୁଡ଼ିକ ତା ଛଡା ଯେତେବେଳେ ଗୋଦାମ ଯେହେତୁ ପୁରୁଣା ଗୋଦାମ ରହିଥିଲା, ସେଥିରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା। ତେଣୁ ଏତେ ପରିମାଣର ସାମଗ୍ରୀ, ଲକ୍ଷାଧିକ ଟଙ୍କାର ଔଷଧୀୟ ସାମଗ୍ରୀ କିଭଳି ସେଠାରେ ରହିଲା, ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିବା ସତ୍ତ୍ୱେ କିଭଳି ରହିଲା, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ତା ତ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ମଧ୍ୟ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ଯେଉଁ ସାମଗ୍ରୀ ନଷ୍ଟ ହେଇଛି ତାର ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଯାହା କୁହାଯାଉଛି। ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ। ଏବଂ ଯାହା ଯୋଉ କାନ୍ଥ ପଡିଯାଇଥିଲା, କାନ୍ଥ ଭିତରେ ମଧ୍ୟ ଅନେକ ସାମଗ୍ରୀ, ଦହନଶୀଳ ସାମଗ୍ରୀ ରହିଯାଇଥିଲା, ତାହା ମଧ୍ୟ ନିଆଁକୁ ଜଳିବାରେ ବେଶ ସହାୟକ ହୋଇଥିଲା। ତେଣୁ ଅଗ୍ନିଶମ ବାହିନୀ ପକ୍ଷରୁ ଜେସିବିର ସହାୟତା ନିଆଯାଇଥିଲା। ଜେସିବିର ସହାୟତା ନିଆଯାଇ କାନ୍ଥ ଭାଙ୍ଗି ଭିତରେ ପ୍ରବେଶ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ମଧ୍ୟରାତ୍ରିରେ ଲାଗିଥିବା ନିଆଁ ସକାଳ ହୋଇଗଲା ଅଗ୍ନିଶମ ବାହିନୀକୁ ନିଆଁ ଲିଭାଇବା ପାଇଁ। ତେଣୁ ନିହାତି ବଡ ଗୋଦାମ, ବହୁତ ଅନେକ ଦହନଶୀଳ ସାମଗ୍ରୀ ରହିଛି, ଔଷଧୀୟ ସାମଗ୍ରୀ ରହିଛି, ଯାହାଫଳରେ ନିଆଁକୁ ଆୟତ୍ତ କରିବା ବେଶ କଷ୍ଟକର ସାଧ୍ୟ ହେଇଥିଲା। ସକାଳୁ ଭୋର ଭୋର ସମୟରେ 6ଟା 10-15 ସମୟରେ ହିଁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିଥିଲା ଅଗ୍ନିଶମ ବାହିନୀ।
7 ଘଣ୍ଟା ପରେ ନିଆଁ ଆୟତ୍ତ ହୋଇଛି ଅତୁଲ୍ୟ, ଯାହା ଆପଣ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉଠି ଲକ୍ଷାଧିକ ଟଙ୍କାର ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ରହିଥିଲା, ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନଥିଲା, ଯଦି ଥିଲା କାମ ଦେଲା ନାହିଁ କାହିଁକି, ଇଏ ବଡ଼ ପ୍ରଶ୍ନ। ଏବଂ ନିଆଁ ଲାଗିଲା କେମିତି, ୟାକୁ ନେଇ ନିଶ୍ଚିତ ଭାବେ ତଦନ୍ତ ହେବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।